କପିଳେନ୍ଦ୍ର, 640 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବର୍ତ୍ତମାନ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ଅସାନି ଏବଂ ପୁରୀ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ଯାହା ଆମେ ଭିଜୁଆଲରେ ଦେଖୁଛୁ ଆପଣଙ୍କର ପଛପଟର ଦୃଶ୍ୟ କି ପର୍ଯ୍ୟଟକମାନେ ବେଶ ମଜା ନେଉଛନ୍ତି ସମୁଦ୍ରରେ ଗାଧୋଇବାର ଏବଂ ସ୍ଥିତି ସ୍ୱାଭାବିକ ଭଳି ଲାଗୁଛି ପୁରୀ ସମୁଦ୍ର ବେଳାଭୂମିରେ।
ନିଶ୍ଚିତ ଯଦି ସ୍ନିଗ୍ଧା ଆମେ କହିବା, ପୁରୀ ବେଳାଭୂମିର ଏଇ ଚିତ୍ର ଆମେ ଯଦି କହିବା ସ୍ୱାଭାବିକ ରହିଛି ସ୍ଥିତି, କାରଣ ଆମେ କିଛି ସମୟ ପୂର୍ବରୁ ଯେମିତି ମୋ ସହଯୋଗୀ ମଧୁସୂଦନ ଆପଣଙ୍କୁ ଦେଖାଉଥିଲେ ଯେ ଏଠିକାର ଯେମିତି ବେଳାଭୂମିରେ ପର୍ଯ୍ୟଟକଙ୍କ ଗହଳି ଲାଗିଥିଲା, ଏବେ ଆମେ କହିପାରିବା ଯେ ଗହଳି ଧୀରେ ଧୀରେ ବଢି ଚାଲିଛି, କାରଣ ସମୁଦ୍ର ସେତେ ଅଶାନ୍ତ ନାହିଁ। ଯଦିଓ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରାଯାଇଛି, କିନ୍ତୁ ଆମେ ଦେଖିବା ଯଦି ଏଠିକାର ଚିତ୍ର, ପର୍ଯ୍ୟଟକଙ୍କ ଗହଳି ଲାଗିଛି, ପର୍ଯ୍ୟଟକମାନେ ତାର ମଜା ଉଠାଉଛନ୍ତି। ସେମିତି ପ୍ରଶାସନ ତରଫରୁ ଯଦି ଆମେ ଦେଖିବା, ସେଭଳି କୌଣସି କଟକଣା ବର୍ତ୍ତମାନ ସମୟରେ ନୁହଁ। ଯାହା ଆମେ ବୁଝୁଥିଲୁ, ଗତକାଲି ପର୍ଯ୍ୟଟକଙ୍କୁ ବେଳାଭୂମିରୁ ବାହାର କରାଯାଇଥିଲା ଏବଂ ସେମାନଙ୍କୁ ଏଠୁ ନ ଆସିବାକୁ ବେଳାଭୂମିକୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଅଛି। ବୋଧହୁଏ ଯେତେବେଳେ ବାତ୍ୟା ଅସାନି ସମୁଦ୍ର ଓଡ଼ିଶା ପ୍ରତି ବିପଦ ନାହିଁ ବୋଲି ଶୁଣିଛନ୍ତି, ସେତେବେଳେ ପର୍ଯ୍ୟଟକମାନେ ପୁଣି ଥରେ ବେଳାଭୂମି ମୁହାଁ ହୋଇଛନ୍ତି ଏବଂ ସେମାନେ ଯେଉଁ ଆସିଥିଲେ, ଯେତେବେଳେ ପୁରୀ ଆସିଥିଲେ, ତେଣୁ ସମୁଦ୍ରର ମଜା ଉଠାଇବାକୁ ଚେଷ୍ଟା କରିଛନ୍ତି। ଏବଂ ଏଠିକାର ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ସେ ମଜା ଉଠାଉଛନ୍ତି ଏବଂ ସମୁଦ୍ରର ମଜା ଲୁଟୁଛନ୍ତି। ଏବଂ ଆମେ ଯଦି କହିପାରିବା ଯେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ବର୍ତ୍ତମାନ ପର୍ଯ୍ୟଟକ ଏଇ ସମୁଦ୍ର କୂଳରେ ସମୁଦ୍ରର ମଜା ଉଠାଉଛନ୍ତି, କିନ୍ତୁ ସମୁଦ୍ର ସେତେ ଅଶାନ୍ତ ନାହିଁ। ବର୍ଷାର ବି ଯଦି ଆମେ ସୂଚନା ଦେଖିବା ଯେ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ବର୍ତ୍ତମାନ ସୁଦ୍ଧା ବର୍ଷା ପୁରୀରେ ନାହିଁ। ସକାଳ କିଛି ସମୟ 5 ମିନିଟ୍ 10 ମିନିଟ୍ ପାଇଁ ବର୍ଷା ହୋଇଥିଲା ଏବଂ ତା ପରଠୁ ଆକାଶ ପରିଷ୍କାର ରହିଛି ଏବଂ ସୂର୍ଯ୍ୟଙ୍କ କିରଣ ଏଠି ସ୍ପଷ୍ଟ ଜଣାପଡୁଛି।
କପିଳେନ୍ଦ୍ର, ଏତେ ପରିମାଣରେ ସେଠାରେ ପର୍ଯ୍ୟଟକମାନେ ଅଛନ୍ତି ଏବଂ ଯାହା ଆପଣ କହୁଥିଲେ କି ଛୋଟ ଛୋଟ ପିଲା ମଧ୍ୟ ତା ଭିତରେ ରହିଛନ୍ତି। ଯଦି କିଛି ପ୍ରଶାସନିକ ଅଧିକାରୀ କଥା କହିବା ବା ଯେଉଁମାନେ ଲାଇଫ ଗାର୍ଡ ରହିଛନ୍ତି, ସେମାନେ ଅଛନ୍ତି କି ସେଠାରେ ବା ଲୋକମାନଙ୍କୁ କହୁଛନ୍ତି କି ବେଶୀ ଭିତରକୁ ନ ଯିବା ପାଇଁ, ଯେହେତୁ ଲହଡ଼ି ବର୍ତ୍ତମାନ ମାରୁଛି ଏବଂ ଧୀରେ ଧୀରେ ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି, ଯାହା ଭିଜୁଆଲରେ ଆମେ ଦେଖୁଛୁ?
ସ୍ନିଗ୍ଧା, ସେଇ ଯଦି କଥା କହିବା, ଲାଇଫ ଗାର୍ଡର କଥା କହିବା, ଲାଇଫ ଗାର୍ଡଙ୍କର ଏଠି ସେତେ କୌଣସି ଆମେ ଦେଖା ମିଳିନି ବର୍ତ୍ତମାନ ସମୟ। କିଛି ସମୟ ହେଲାଣି ମୁଁ ଏଠାରେ ଅଛି, କିନ୍ତୁ ଲାଇଫ ଗାର୍ଡ ଟିମ୍ ପକ୍ଷରୁ କୌଣସି ପ୍ରକାରର ବା ସଚେତନତା କରାଯିବା କଥା ଯେଉଁ, ସେ ସଚେତନତା ଏଠି ଦେଖିବାକୁ ମିଳୁନି। କୌଣସି ପ୍ରଶାସନିକ ଅଧିକାରୀ ସ୍ତରରେ ବା ଲାଇଫ ଗାର୍ଡର ଯେଉଁ ଟିମ୍ ଅଛନ୍ତି, ସେମାନେ ପର୍ଯ୍ୟଟକଙ୍କୁ ବାରଣ କରିବାର କୌଣସି ଦୃଶ୍ୟ ନାହିଁ। ବୋଧହୁଏ ଯେତେବେଳେ ପୁରୀ ପ୍ରତି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ସତ୍ତ୍ୱେ ଯେହେତୁ ମେଘ ନାହିଁ ବା ଘଡ଼ଘଡ଼ି ସହିତ ବର୍ଷା ନାହିଁ, ତେଣୁ ସେ ବୋଧେ ସାମାନ୍ୟ ଆଶ୍ୱସ୍ତ ଆଣିଛି ପ୍ରଶାସନ ପାଇଁ, ଆଉ ଯୋଉଥିପାଇଁ କି ପର୍ଯ୍ୟଟକଙ୍କୁ ବାରଣ କରା ନଯାଉଥିବାର ଆମେ ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖୁଛେ, ସେଇଥିପାଇଁ ହିଁ ବୋଧହୁଏ ପର୍ଯ୍ୟଟକମାନେ, କାରଣ ଗତକାଲି ଯେତେବେଳେ ଆମେ ବୁଝୁଥିଲୁ ଯେ ଗତକାଲି ଏଠି ଲାଇଫ ଗାର୍ଡ ପକ୍ଷରୁ, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ବାରଣ କରାଯାଇଥିଲା, ପର୍ଯ୍ୟଟକକୁ ବେଳାଭୂମି ଭିତରକୁ ବେଳାଭୂମିକୁ ନ ଆସିବାକୁ ମନା କରାଯାଇଥିଲା, ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଥିଲା ଏବଂ ଅନେକ ପର୍ଯ୍ୟଟକଙ୍କୁ ମାଡ଼ ମାରି ମଧ୍ୟ ବାହାର କରିବାକୁ ପଡ଼ିଥିଲା ପ୍ରଶାସନକୁ। କିନ୍ତୁ ବର୍ତ୍ତମାନର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ବାତ୍ୟା ଅସାନିର ଭୟ ନାହିଁ ପୁରୀରେ ଏବଂ ସେଇ ଭୟ ବୋଧହୁଏ ଯୋଉ ପୂର୍ବାନୁମାନ କରିଛି ଆଇଏମଡି ଯେ ପୁରୀରେ ବର୍ଷା ହେଇପାରେ, ଘଡ଼ଘଡ଼ି ସହ ବର୍ଷା ହେଇପାରେ, କିନ୍ତୁ ବାତ୍ୟାର ଯୋଉ ଭୟ ବା ପବନର ଭୟ, ସେ ପବନର ଭୟ ନାହିଁ ବା ସମୁଦ୍ରର ଜୁଆର କଥା ଆମେ କହିବା ସାମାନ୍ୟ।
କପିଳେନ୍ଦ୍ର, ଆମେ ତ ବର୍ତ୍ତମାନ ଟିଭିରେ ଦେଖୁଛୁ, ଆପଣ ତ ଗ୍ରାଉଣ୍ଡରେ ବର୍ତ୍ତମାନ ଅଛନ୍ତି ଏବଂ ପ୍ରକୃତରେ ଦେଖୁଛନ୍ତି ସମୁଦ୍ର କିଭଳି ଭାବରେ ରହିଛି, କେତେ ଅଶାନ୍ତ ସମୁଦ୍ର ରହିଛି ଏବଂ ସବୁଦିନିଆ ଯୋଉ ଜୁଆର ଆସେ ଏବଂ ଏବେ ଯୋଉ ଜୁଆର ଆସୁଛି କେତେ ପରିବର୍ତ୍ତନ ରହିଛି ବା କଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି?
ସ୍ନିଗ୍ଧା, ସବୁଦିନିଆ ଯୋଉ ଜୁଆର ଆସେ, ସେ ଜୁଆର ସହିତ ଏ ଜୁଆର ସାମାନ୍ୟ ତାଠୁ ଅଧିକ ଅଛି, କିନ୍ତୁ ଏତେ ବିପଦ କଲା ଭଳି ଜୁଆର ନାହିଁ। ଯାହା ଏଠିକାର ଯୋଉ ଦୋକାନୀ ମାନେ ଥିଲେ, ସେମାନଙ୍କ ସହିତ ଆମେ କଥା ହଉଥିଲୁ ଯେ ସାଧାରଣ ଦିନରେ ବି ସମୁଦ୍ରରେ ଏଇଭଳି ଜୁଆର ଆସେ ବା ୟାଠୁ ସାମାନ୍ୟ କମ ଆସେ, କିନ୍ତୁ ଆଜି ସାମାନ୍ୟ ବଢିଥିଲେ ବି ବିପଦର ଆଶଙ୍କା ନାହିଁ ବୋଧହୁଏ, ଯୋଉଥିପାଇଁ କି ପର୍ଯ୍ୟଟକମାନେ ସମୁଦ୍ରର ମଜା ଉଠାଉଛନ୍ତି ଏବଂ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସମୁଦ୍ର ଭିତରେ ସମୁଦ୍ରରେ ଗାଧୋଇବାର ଯୋଉ ମଜା, ପୁରୀ ଆସିବ ଆଉ ସମୁଦ୍ରରେ ପୁରୀ ସମୁଦ୍ର କୂଳରେ ମଜା ନ ନବ ବା ପୁରୀ ସମୁଦ୍ରରେ ଗାଧୋଇବନି, ଏଇ ଯୋଉ ସେମାନଙ୍କର ଚିନ୍ତାଧାରା ବୋଧହୁଏ।
ଓକେ କପିଳେନ୍ଦ୍ର, ଆମେ ମଧ୍ୟ ଅନୁରୋଧ କରିବୁ ଯେ ଯେହେତୁ ବର୍ତ୍ତମାନ ବି ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ଅସାନି ଏବଂ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି, ତେଣୁ ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ ସମୁଦ୍ରରେ ଗାଧୋଇବାକୁ ନେଇକି। ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ପୁରୀ ବେଳାଭୂମିରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ କିଭଳି ଭାବରେ ସ୍ଥିତି ରହିଛି ସେଠାରେ ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ।